ଯୁବ ମହୋତ୍ସବ ଇଣ୍ଟିଗ୍ରେସନର 10ମ ସଂସ୍କରଣ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 7 ଘଟିକା ସମୟରେ ଏକ ମିନି ମ୍ୟାରାଥନ୍ ଅନୁଷ୍ଠିତ ହୋଇଥିଲା। ଏହା ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରୁ ଆରମ୍ଭ ହୋଇ ଜିଲ୍ଲା ସ୍କୁଲ ପଡ଼ିଆରେ ଶେଷ ହୋଇଥିଲା। ଶିଶୁ ଏବଂ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ଏହି ମ୍ୟାରାଥନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିଥିଲେ ଓ ଉତ୍ତୀର୍ଣ୍ଣ ହୋଇଥିବା ଅଂଶଗ୍ରହଣକାରୀମାନଙ୍କୁ ମେଡାଲ ଓ କପ୍ ଦେଇ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଅତିଥି ଭାବେ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସାଧାରଣ ସମ୍ପାଦକ ସୁଶାନ୍ତ ସାହୁ, ଗୌତମ ସାହୁ, ସହ ସମ୍ପାଦକ ଜୀବନ ମହାପାତ୍ର, ଉମେଶ ବେହେରା ଏବଂ ଯୁବ ସମ୍ପାଦକ ଆଲୋକ କୁମାର ମାଝୀ ଉପସ୍ଥିତ ଥିଲେ।
ମୁଁ ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସ ଦଳର ଯେହେତୁ ଗଲା 2019 ନିର୍ବାଚନରେ ପ୍ରାର୍ଥୀ ଥିଲି, ଲୋକସଭା ପ୍ରାର୍ଥୀ। ଦେଖନ୍ତୁ, ମିନି ମ୍ୟାରାଥନ୍ କହିଲେ କ'ଣ କୁହାଯାଏ? ଲଙ୍ଗ ଡିଷ୍ଟାନ୍ସ ଫୁଟ୍ ରେସ୍, ମାନେ ଆଗକୁ ଯିବା ଦରକାର, ଆଗକୁ ଯିବା ପାଇଁ ପଡ଼ିବ। ଆଜି ମୁଁ ଖୁସି, ଇଣ୍ଟିଗ୍ରେସନ୍ ତରଫରୁ ଯେଉଁ ଗୋଟେ ୟୁନିଟିର, ଗୋଟେ ଏକତାର ଯେଉଁ ମିନି ମ୍ୟାରାଥନ୍ କରୁଛନ୍ତି ବାଲେଶ୍ୱର ବିକାଶ ପାଇଁ, ଏଇ ୟଙ୍ଗଷ୍ଟର୍ସକୁ ନେଇକି ମ୍ୟାରାଥନ୍କୁ ଆଗକୁ ଯିବା ପାଇଁ ଗଲେ ଖାଲି ଏକା ଯାଇ ହେବନି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ତାଙ୍କ ଲକ୍ଷ୍ୟ ଦରକାର, ଲକ୍ଷ୍ୟ ଥିବା ଦରକାର ବାଲେଶ୍ୱରର ବିକାଶ। ଏକତା ହେଲେ, ୟୁନିଟି ହେଲେ ଆମେ ବାଲେଶ୍ୱରର ବିକାଶ ହେଇପାରିବ। ସେଥିପାଇଁ ଯେଉଁ ଆୟୋଜିତ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏଇଭଳିଆ ମଝିରେ ମଝିରେ ଯଦି ମିନି ମ୍ୟାରାଥନ୍ ହୁଅନ୍ତୁ କି କେତେବେଳେ ଲୋକଙ୍କୁ ନେଇକି ଯେଉଁ ଆୟୋଜିତ କରୁଛନ୍ତି ବାଲେଶ୍ୱର ବିକାଶ ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଅନ୍ୟମାନେ ଏଥିରେ ସାମିଲ। ସଭାପତି, ଜିଲ୍ଲା ପରିଷଦ। ବହୁତ ଖୁସି ଅଛି, ଯେହେତୁ ଇଣ୍ଟିଗ୍ରେସନ୍ ତରଫରୁ ଯେଉଁ ଯୁବକମାନଙ୍କ ଭିତରେ ଗୋଟେ ଏକତା ଅଛି, ତା କିଭଳି ଭାବେ ଆଗକୁ ସମାଜରେ ସେମାନେ କାର୍ଯ୍ୟକ୍ରମ କରିବେ ଏକତ୍ରିତ ହୋଇ। ତେଣୁ ଏଇ ଯେଉଁ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେହେତୁ ସମାଜ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏକତ୍ରିତ ହୋଇ ଆଗକୁ ନେବା ଯେଉଁ ସଂକେତ ଦେଇଛନ୍ତି ଇଣ୍ଟିଗ୍ରେସନ୍ ତରଫରୁ, ତାଙ୍କୁ ଧନ୍ୟବାଦ ଦେଉଛୁ ସେ ଅନୁଷ୍ଠାନକୁ ଏବଂ ଯେତେ ଯୁବଶକ୍ତି ଅଛନ୍ତି କିଭଳି ଏକତ୍ରିତ ହୋଇକି ବାଲେଶ୍ୱରକୁ ବିକାଶ ଦିଗରେ କାର୍ଯ୍ୟକ୍ରମ କରିବେ, ତେଣୁ ତାଙ୍କର ସହଯୋଗ ଦରକାର। ତେଣୁ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ଯୋଗ୍ୟ କରୁଛି।
ତାଙ୍କ ନାଁ, କୋଉଠୁ ଆସିଛନ୍ତି?
I am Sanjay Behera from Mulanagar, Baleswar. FM College, FM Junior College.
ଆଚ୍ଛା, ଆଜି ଯୋଉ ମିନି ମାରାଥନ ଯୋଉ ହେଲା, ଯୋଉ ପ୍ରୋଗ୍ରାମ, ତ ସେ ପ୍ରୋଗ୍ରାମ ବିଷୟରେ କେମିତି ଜାଣିଲ? କିଏ କହିଲେ ନା କେମିତି ଜାଣିଲ?
ନା, ସମସ୍ତେ ତ ମୋ ସାଙ୍ଗମାନେ ଖେଳିତେ ଆସୁଥିଲେ, ତ ସେମାନେ ମୋତେ କହିଥିଲେ, କହିଲେ ଆମର ଜୁନିୟର ଏରକମ ମାରାଥନ୍ ଗୋଟେ ହେଉଛି। ତ ମୁଁ ଗୋଟେ ଭଲ ଆଥଲେଟିକ୍ସ, ମୋ ସାର୍ ହେଉଛନ୍ତି ଏସ୍ କେ ଅବଦୁଲ ହାକିମ ସାର୍, ଯାହାଙ୍କ ପାଖରେ ମୁଁ କୋଚିଂ ନିଏ। ତ ସିଏ ବି ମୋତେ ବହୁତ ଏଥିରେ ସପୋର୍ଟ କରିଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି। ତ ତାଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି।
ତ ସକାଳ କେତେଟା ଉଠିକି ଆସିଲ, କଣ ଖାଇଛ ନା କେମିତି କଣ କରିକି ଆସିଛ?
ବୁଟ ମୁଗ ଖାଇକି ଆସିଥିଲି ଘରୁ।
ଯାହା ଆଣ୍ଡ the first ଯାହାଙ୍କୁ ଆପଣ ଦେଖୁଥିଲେ, ସିଏ ପ୍ରଥମ ସ୍ଥାନରେ ଥିଲେ, ବଟ୍ ଷ୍ଟିଲ୍ ଅନୁରୋଧ କରିବି ଗୌତମ ଭାଇଙ୍କୁ, ଯିଏ with the flower bouquet and ଆମର ଟ୍ରଫି ସହିତ ଉତ୍ସାହିତ କରିବେ ବିଶ୍ୱଜିତ ଦିଗଲ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଫିଫ୍ଥ ପୋଜିସନରେ ଯିଏ ଆସିଛନ୍ତି ମିନି ମାରାଥନକୁ, ଚାହିଁବେ ସମସ୍ତଙ୍କ ହାତରେ ତାଳି ବାଜିବ। ଆଜି ସିଏ ପଞ୍ଚମ ସ୍ଥାନରେ ଅଧିକାର କରୁଛନ୍ତି, କାଲି ଆପଣମାନେ ବି ପ୍ରଥମ ସ୍ଥାନରେ ପହଞ୍ଚି ପାରିବେ ଯଦି ଆପଣମାନେ ସମସ୍ତଙ୍କୁ ଉତ୍ସାହିତ କରିବେ। ଗୋବିନ୍ଦ ବେହେରା, ଟିକେ ଜୋରଦାର ତାଳି ଚାହିଁବି। ଅନୁରୋଧ କରିବି ସୁଲିଆ ନନାଙ୍କୁ, ସେ ତାଙ୍କ trophy, medal and flower bouquet ସହିତ ଉତ୍ସାହିତ କରିବା ପାଇଁ। ଥାର୍ଡ ପୋଜିସନରେ ଅଛନ୍ତି, ଥାର୍ଡ ପୋଜିସନ ଯିଏ ଅଛନ୍ତି ସୋମନାଥ କର। ଅନୁରୋଧ କରିବି ଲୁଲୁ ଭାଇଙ୍କୁ, ସେ ତାଙ୍କୁ ପ୍ରଦାନ କରିବେ ଟ୍ରଫି, ମେଡାଲ ଆଣ୍ଡ ଯେ ସେକେଣ୍ଡ ପ୍ରାଇଜ ଦେବେ ଆମଠୁ ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରସୋର ତାଳି ହବ। ଜଗଜ୍ୟୋତି ସେଠୀ ପିଓର ଲୁକିଂ ଆଣ୍ଡ ଅନୁରୋଧ କରିବି ଆମର ନାରାୟଣ ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କୁ ପୁଷ୍ପଗୁଚ୍ଛ ଆଣ୍ଡ ପ୍ରାଇଜ ପ୍ରଦାନ କରିବା ପାଇଁ। ଟିକେ ତାଳି, ଜୋରସୋର ତାଳି ବାଜିବ। ସଞ୍ଜୟ ବେହେରା ଆଣ୍ଡ ନବଜ୍ୟୋତି ସାର୍ଙ୍କୁ ଅନୁରୋଧ କରିବି ଫ୍ଲାୱାର ବୁକେ ଆଣ୍ଡ ପ୍ରାଇଜ ସହିତ ତାଙ୍କୁ ଉତ୍ସାହିତ କରିବେ। ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରେ ଆଉଥରେ ବାଜିବ। ଆଣ୍ଡ ଆଉ ଯୋଉମାନେ ପାର୍ଟିସିପେଟ କରିଛନ୍ତି, ଯୋଉମାନେ କୌଣସି ପୋଜିସନକୁ ଆସିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାଇଜ ଅଛି। ସେ।
ସଞ୍ଜୟ ବେହେରା।
ଆଜି ଯେଉଁ ଇଣ୍ଟିଗ୍ରେସନରେ ତୁମେ ଦୌଡ଼ିଛ, ପ୍ରଥମ ପୁରସ୍କାର ବିଜୟ ଲାଭ କରିଛ, କ'ଣ କହିବ?
ମୁଁ ମାନେ ଭାବି କେବଳ ଆଶା ବି କରିନଥିଲି ମୁଁ ଫାର୍ଷ୍ଟ ଟାଇମ୍ ବୋଲି। ତ ମୁଁ ଏମିତି ମାନେ ଜଷ୍ଟ ଟ୍ରାଏ କରୁଥିଲି, ଟ୍ରାଏରୁ ହିଁ ସକ୍ସେସ୍ ମିଳିଲା।
କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି, ବହୁତ ଖୁସି।
ଏଇ ଯେଉଁ ପ୍ରାଇଜ୍ ତୁମେ ଜିତିଲ, କାହାକୁ ଡେଡିକେଟ୍ କରିବାକୁ ଚାହୁଁଛ?
ମୁଁ ଡେଡିକେଟ୍ ପ୍ରଥମେ ତ ମୋ ବାପାଙ୍କୁ କରିବି, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ତାପରେ କରିବି ମୋ କୋଚ୍କୁ, ଯିଏ ଏସ୍ କେ ଅବଦୁଲ ହାକିର ହେଲ୍ପ କରିଛନ୍ତି।